ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଅତି ସହଜ ସରଳ ଉପାୟରେ ଚିକେନ୍ ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନା। ଏଇ ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ 250 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇ ସଫା କରିଦେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଧୋଇ ତାକୁ ସଫା କରିଦେଇଛି। ସଫା କରିସାରିଲା ପରେ ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋ, ଆଉ ଦୁଇଟି ଆଳୁକୁ ଏଇ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ମସଲା ପାଇଁ ନେଇଛି। ଆଉ ମସଲାକୁ ପ୍ଲେନ୍ କରି ବାଟିବେ ନା, ଦରଦର ଖଣ୍ଡ ଏହିପରି ଭାବେ ମୁଁ ଛେଚି ନେଇଛି। ହଳଦୀ ଗୁଣ୍ଡ ଦେବେ, ଟିକେ ହାଲକା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଦେଖନ୍ତୁ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଚିକେନ୍ ମସଲାରୁ ହାଲକା ଚିକେନ୍ ମସଲା ଦେବେ। ଚିକେନ୍ ମସଲା ଦେଇସାରିଲା ପରେ ବାଟିର ଛେଚି ରଖିଥିବା ମସଲାକୁ ଦେଇଦେବେ। ଦେଇସାରିଲା ପରେ ଆକୁ ଦେଖନ୍ତୁ, ମୁଁ ଟମାଟୋ ଦେଇଛି। ଏବେ ସୋରିଷ ତେଲ, ଆପଣ ସୋରିଷ ତେଲ ହିଁ ଦେବେ, ଆଉ କୌଣସି ତେଲ ଦେବେ ନା, ସୋରିଷ ତେଲ ଦେବେ। ସୋରିଷ ତେଲକୁ ସୋରିଷ ଦେଇଦେବେ ଆଉ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଆଉ କାଟି ରଖିଥିବା ଆଳୁକୁ ବି ତା ଦେହରେ ଦେଇଦେବେ। ଦେଖନ୍ତୁ, ମୁଁ ଆଳୁକୁ ବି ଦେଇଦେଇଛି। ଭଲ ଭାବେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଗୋଳେଇ ନେବେ ଭଲ ଭାବରେ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଆଉ କଟା ପିଆଜ ବି ଦେବେ। କଟା ପିଆଜ ଦେଇ ଭଲ ଭାବରେ ଗୋଳେଇ ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଏବେ ବସାଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି, ପୁରା ଲୋ କରିଦେବେ ଆଉ ତାକୁ ଘୋଡ଼େଇକି ଛାଡ଼ିଦେବେ 15 ମିନିଟ୍ ପାଇଁ। ଏହିପରି ଭାବରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ଏବେ ଚିକେନ୍ ପାଣି ବି ଛାଡ଼ି ଦେଇଛି। ସେଇ ପାଣିରେ ଦେଖନ୍ତୁ ଭଲ ଭାବରେ କଷି ହେଇଯିବ। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ହେଇନି, ମୁଁ ପୁଣି 15 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ଦେଖନ୍ତୁ, ଏବେ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଭଲ ଭାବରେ କଷି ହେଇଯାଇଛି, ଯେହେତୁ ମୁଁ କଞ୍ଚା ମସଲା ଦେଇଛି, ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଗରମ ପାଣି କରି ରଖିଛି, ଗରମ ପାଣି ଦେଇଦେବେ। ଗରମ ପାଣି ଦେଲେ ଟେଷ୍ଟଟା ଭଲ ଆସିବ। ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନା। ମୁଁ ଗରମ ପାଣି ଦେଇଦେଇଛି। ଆଉ ତାକୁ ଗୋଳେଇ ଦେବେ ଆଉ 5 ମିନିଟ୍ ପାଇଁ ପୁଣି ଛାଡ଼ିଦେବେ। ଯେହେତୁ ଆଳୁ ଚିକେନ୍ ବି ସିଝି ଯାଇଛି, ଖାଲି 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ଛାଡ଼ିଦେବେ। ଏବେ ଘୋଡ଼େଇକି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି, ଏବେ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଫୁଟିଗଲାଣି ଆଉ ଆଳୁ ଚିକେନ୍ ସବୁ ବଢ଼ିଆ ଭାବେ ସିଝି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ପୁରା ଆମର ତରକାରୀ ପୁରା ହେଇଯାଇଛି। ଦେଖନ୍ତୁ, ତରକାରୀ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଆପଣ ଖଡ଼ିକା ମାରି ଦେଖିବେ, ଆଳୁ ସିଝି ଯାଇଛି ଆଉ ତରକାରୀ ବି ହେଇଯାଇଛି। ଜୟ ଜଗନ୍ନାଥ।